ଆଜି ମୁଁ ବନେଇଥିଲି ମୂଳାରେ ତିଆରି ପରଠା। ବିଶ୍ୱାସ କରିବନି, ଏତେ ଟେଷ୍ଟ ଲାଗିବ ବୋଲି ମୁଁ କେବେ ବି ଭାବିନଥିଲି। ତ ପ୍ରଥମେ ପ୍ରଥମେ ତ ଭାବୁଥିଲି ଭଲ ଲାଗିବନି, ତାପରେ କଲା ପରେ ମୁଁ ଜାଣିଲି ଯେ ଏତେ ବି ଟେଷ୍ଟ ଲାଗିପାରେ କି ମୂଳାରେ ପୁଣି ପରଠା। ତ ପ୍ଲିଜ୍ ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ଯାଏଁ।
ଠିକ୍ ଅଛି।
Hello friends, welcome back to our new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ।
ତମ ଗାର୍ଡେନରୁ ଗୋଟେ ଇଏ କାଟି ପାରିବ, ସେ ଯୋଉ ନେଳିଆଟା ହେଇକି ଲମ୍ବାଟା ପଡ଼ିଛି, କଣ୍ଟା କଣ୍ଟା।
କ'ଣଟା?
ଆଉ
କ'ଣଟା ନା କଣ?
କ'ଣ ତାକୁ କହନ୍ତି?
କଣ୍ଟା।
ଆଳୁ।
ଏଲୋଭେରା।
ଆଲୋଭେରା, ହଁ।
ୟେସ୍, କାଟିପାରିବ, ଯାଅ ଗୋଟିଏ।
ଦିଅ, ମୁହଁ ଦିଅ, ମୁହଁ ଦିଅ।
ରାଜା ଆଜି କେତେ ଦିନ ପରେ ଆଇସ୍ ଫେସିଆଲ୍ କରୁଛନ୍ତି। ମାନେ ମୁଁ ଭାବୁଥିଲି ଏଇଟା ବହୁତ ହି ସହଜ, ତାପରେ ମୁଁ ଯେତେବେଳେ ନିଜେ କଲି, ଟୋଟାଲି ହେଇ ହିଁ ପାରିଲାନି। ମାନେ ପୁରା ନିଶ୍ୱାସ ରହିଯାଉଛି କଲାବେଳୁ।
ଯେତିକି ଦରକାର ନା ଲୋଡ଼ା ସେତିକି।
କୋଉଠି ପଶୁଛି?
ଆଉ କ'ଣ?
ତ ଅଳ୍ପ ପଶୁଛି, ନାକଟା ଖାଲି ଉଡୁଛି ଆଉ।
ଭାଇ, ସବୁ ବହୁଛି।
କୋଉଠି ପୁରେଇଲ ପୁଣି? ଅଧା ତ ହିଁ ପଶୁନି, ମୋର ଫୁଲ ପଶୁଛି।
ତ ତାଙ୍କର ଯେହେତୁ ଆଜି ୱିକଲି ଅଫ୍ ଅଛି, ତ ସେ ଆଜିକାଲି ତାଙ୍କର ବିୟୁଟି ଉପରେ ଧ୍ୟାନ ଦେବେ। ଆଉ ମୋତେ ତ ମୋର ଆଗ ମୋତେ ପେଟ ପୂଜା ଦରକାର, ନହେଲେ ନାହିଁ ମୁଁ ରହିପାରିବିନି। ତ ମୁଁ ଆସିଲି ଭାରି ବର୍ତ୍ତମାନ କିଛି ଖାଇବା ପାଇଁ ସକାଳେ। ତ ମୁଁ ୱାଟରମେଲନ୍ ବର୍ତ୍ତମାନ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ତାପରେ ଖାଇବି ଆଉ। ୱାଟରମେଲନ୍ ଖାଇବା ପରେ ମୁଁ ଆଣିଦେଇଥିଲି ଗୋଟେ ଏଗ୍ ଆମଲେଟ୍ କରିବା ପାଇଁ। ଏଗ୍ ଆମଲେଟ୍ କରିବା ସହିତ ମୁଁ ଓଟ୍ସ ବି ତିଆରି କରିଦେଇଥିଲି। ତ ଆମର ଯେହେତୁ ହନି ସରିଯାଇଛି, ମୁଁ ଏଥିରେ ଟିକେ ଗୁଡ଼ ପକାଇ ଦେଇଛି ଆଉ କଦଳୀ ବାଦାମ ବି ରାତିରେ ବତୁରେଇକି ରଖିଥିଲି, ଏଥିଟା ପକାଇ ଦେଇଛି। ଆଉ ସବୁ ଯାକ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ରେଡ଼ି ହେଇଗଲା ମୋର ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ। ତାପରେ ଦ୍ୱିପହର ପାଇଁ ଆମେ ଦୁଇ ଜଣ ମିଶିକି ବନେଇ ଦେଇଥିଲୁ ବିରିୟାନୀ। ହେଇସାରିଲା ପରେ ଦୁଇ ଜଣ ମିଶିକି ଖାଇ ଦେଇଥିଲୁ, ଆଉ କ'ଣ କରିବୁ? ଆପଣମାନେ ଆମ ବ୍ଲଗ୍ରେ ଖାଲି ଖାଇବା ପିଇବା ହିଁ ଦେଖୁଥିବେ। ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଖାଲି ଦେଖୁଥିବେ ଯେ ଆମେ କ'ଣ ଖାଉଛୁ, କ'ଣ କରୁଛୁ, ଆଉ ଏକ୍ସଟ୍ରା ଏକ୍ସଟ୍ରା ଆଉ କିଛି ନାହିଁ। ତାପରେ ମୁଁ ସନ୍ଧ୍ୟାବେଳେ ମୂଳାରେ ତିଆରି ପରଠା କରିବା ପାଇଁ ବାହାରିଛି। ତ ଦୁଇଟା ମୂଳାକୁ ମୁଁ ଏମିତି କଦ୍ଦୁକସ କରିଦେଇଛି, ସେଥିରେ ଟିକେ ଲୁଣ ପକାଇଦେଲି। ଯେହେତୁ ମୂଳାରେ ବହୁତ ପାଣି ରହେ, ତ ସେଥିପାଇଁ ଏଥିରେ ଟିକେ ଲୁଣ ପକାଇକି 5 ମିନିଟ୍ ପାଇଁ ଏମିତି ରଖିଦେଲି। ତାପରେ ଦେଖନ୍ତୁ କେତେ ପାଣି ବାହାରୁଛି, ମାନେ ଯେତେ ଚୁପୁଡ଼ିଲେ ସେତେ ପାଣି ବାହାରୁଛି। ତଥାପି ପୁରାପୁରି ବି ନିଗାଡ଼ି ଦେଇନି, ଅଳ୍ପ ଟିକେ ଚୁପୁଡ଼ିକି ରଖିଛି। ତ ସବୁ ବର୍ତ୍ତମାନ ଚିପୁଡ଼ି ସାରିଲେଣି। ଦେଖନ୍ତୁ କେତେ ପାଣି ବର୍ତ୍ତମାନ ବାହାରୁଛି। ଦୁଇଟା ମୂଳାରେ ଏତିକି ବାହାରିଲା ପୁର କରିବା ପାଇଁକା, ଆଉ ତା ଭିତରେ ଏତେ ପାଣି ବାହାରିଲା ଦେଖ, ଅଧା ତାଟିଆ ପାଣି ହେବ। ତାପରେ ମୁଁ ଆକୁ ପୁର ବନେଇବା ପାଇଁକା ଯେମିତି ଆମେ ମସଲା ଦେଇକି ଗୋଟେ ପୁର ତିଆରି କରୁ ପିଆଜରେ, ସେମିତି ସବୁ ମସଲା ପକାଇକି କରିଦେଲି। ତ ରେଡ଼ି ହେଇଗଲା ବର୍ତ୍ତମାନ ଆମର ମୂଳାର ପୁର। ଟେଷ୍ଟ କରିବା କେମିତି ଲାଗୁଛି। ଆଗ ଟିକେ ପୁରଟା ଦେଖିବା କେମିତି କ'ଣ ଲାଗୁଛି। ଚିକେନକୁ ଯେମିତି ଛେଦା ଛେଦା ଟାଇପ୍ର କରିଦେଲେ ଯେମିତି ଲାଗେ ଚିକେନ୍ ସୁପ୍, ସେଇ ଟାଇପ୍ର ଟେଷ୍ଟ ଆସୁଛି ପୁରା। ତ ପୁରଟା ଯେ ଆମେ ବନେଇଥିଲେ, ସେଇଟା ଯେହେତୁ ବହୁତ ଗରମ ଅଛି, ସେଇଟା ମାନେ ରୁଟି ଭିତରେ ଯେହେତୁ ଦିଆହେବ, ଗରମ ହେଲେ ତ ଭଲ ଲାଗିବନି, ଦେଇହେବନି, ଫାଟିଯିବ। ସେଥିପାଇଁ ଆକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ତାପରେ ମୁଁ ଏପଟେ ଆସିଲି ରୁଟି ତିଆରି କରିବା ପାଇଁକା। ଆଉ ମୁଁ ଲାଷ୍ଟ ଯାଏଁ ବି ଭଏସ୍ ଦେଇପାରୁନି, କାହିଁକିନା ମୋତେ ଆଜି ଦେହଟା ବି ଭଲ ଲାଗୁନି ଆଉ ମୁଡ଼ଟା ବି ବହୁତ ଅଫ୍ ଅଛି। ତ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଟିକେ ଆଜି ଆଡ଼ଜଷ୍ଟ କରିନେବେ ପ୍ଲିଜ୍।
ऐश्वर्या बोलती है, मुझे इससे फर्क नहीं पड़ता, क्या तुम जिम ट्रेनर हो? कार्तिक बोला, हाँ। जब कार्तिक ऐश्वर्या को बताता है कि वो ट्रेनर है, ऐश्वर्या मैगजीन फेंक कर जाने लगी। कार्तिक उसे रोक कर पूछा, ऐसा क्यों कर रही हो? ऐश्वर्या बोली, ये सब तुम्हारा प्लान था मुझे फंसाने का। फिर बोली, मुझे इम्प्रेस करने के लिए तुमने अमीर होने का नाटक किया, ये सब मैंने कब किया? कार्तिक कहता है, फिर बोला, फर्स्ट क्लास में इसलिए गया क्योंकि मुझे आर्या सर को ट्रेन करना था और मर्सिडीज मेरे दोस्त की है, वो बंगला मेरे क्लाइंट का है। ऐश्वर्या बोली, उनमें से कुछ भी तुम्हारा नहीं है। कार्तिक मना करता है। कार्तिक ने पूछा, तुम्हें हुआ क्या है? ऐश्वर्या बोली, आज से सारा रिश्ता खत्म, तुम मेरे लाइफ का हिस्सा कभी नहीं बन सकते। ये कहकर जाने लगी। कार्तिक की आंख में आंसू आ गए। ऐश्वर्या वापस आई और अंगूठी निकाल कर चली गई।
बोला, मैं खुद का जिम सेटअप कर रहा हूँ, 4-5 साल में बड़ा आदमी जरूर बन जाऊंगा। ऐश्वर्या बोली, तुम्हारा मेरा कोई मैच नहीं, समझने नहीं आता। फिर कार्तिक बोला, मैं तुम्हें जान से भी ज्यादा प्यार करता हूँ। ऐश्वर्या उसे बोली, कल सुबह आना, हम दिन भर साथ रहेंगे, देखती हूँ कि तुम मेरा कितना ख्याल रखते हो, उसके बाद मैं डिसाइड करूंगी। कार्तिक हाँ कहकर चले जाता है। अगले दिन कार्तिक को जाने बोली। कार्तिक उसे सॉरी बोलकर ले जाता है। कार्तिक ने कहा, कहाँ चले? ऐश्वर्या बोली, तुम्हें मेरी ड्रेस पसंद नहीं आई तो शॉपिंग पर चलो। फिर कार्तिक उसे मॉल में ले जाता है। वहाँ ऐश्वर्या बहुत सारे कपड़े उठती है। फिर कार्तिक बिल बनवा रहा था, उसकी महीने भर की सैलरी एक बार में चली गई। फिर ऐश्वर्या और सामान लेकर आती है। कार्तिक बोला, ये सभी चाहिए। कार्तिक पेमेंट कर रहा था। वह बोली, आपका कार्ड डिक्लाइन हो गया है। कार्तिक बोला, नहीं, 33,000 है। उसकी बेइज्जती करने लगी और कार्तिक की की आंखें में आंसू आ गए।
ଏଇ ସାଉଣ୍ଡ ହଉଛି ଇଆଡ଼େ।
तभी डीजल खत्म हो गया और गाड़ी
मुझे मुसीबत में न डाल। फिर ऐश्वर्या को रिंग पहना देता है। जब ऐश्वर्या की बारी आई तो डरते हुए फिर गिफ्ट देकर चला गया। जब रात को ऐश्वर्या अपने दोस्तों के साथ गिफ्ट लेकर बैठी, एक दोस्त ने कहा, इसमें बॉम्ब तो नहीं है? ऐश्वर्या मना करती और गिफ्ट खोलने लगी। तभी कुकर की सीटी बजी और सब डर गए। फिर ऐश्वर्या गिफ्ट खोलती है, उसमें एक बहुत प्यारा स्टैचू निकला। फिर ऐश्वर्या कार्तिक को फोन करके thank you कहती और फोन रखने जा रही होती है। तभी कार्तिक बोला, तुम फ्री हो तो मुझसे मिल सकती हो, लेकिन ऐश्वर्या बिजी कहकर।
ନିଅ।
ଠିକ୍ ଅଛି।
ଚାମଚ କାଇଁ? ଏ ପକେଇଦେବାକୁ ମୁଁ ଏତିକି ନେଇଛି, ଏତିକି।